ଇ କେଭୁଁ ବୋତଲ ବେଟି ଯାଉଛନ୍?
ବହୁତ ଦିନ ହେଲାନ।
ହଁ ବେଟା।
କାନ୍ଦି କାନ୍ଦି ବୋତଲ ବେଟୁଥିଲେ, ଲେକିନ୍ ହେଲା ତୁମେ ରହ, ତୁମେ ଚୁପଚାପ ଥାଅ, ତୁମେ ରହ।
ତୁଇ ଗୁନ୍ଦଲେଇ ନାଇଁ ହୋ।
ହେଲା, କାନ୍ଦି କାନ୍ଦି ମିଣ୍ଟେ କାନ୍ଦି କାନ୍ଦି ବୋତଲ ବେଟୁଥିଲେ।
ମୋର୍ ପୁଅ ମାନେ
ଆମେ ବି ଦେଖିଲୁ, ବହୁତ ଲୋକ ଦେଖିଲେ।
ବା।
ତୁମେ ମଦ ପିଉଛ?
ହଁ।
ହେଁ?
ଆର୍ ନାଇଁ କେଁ ବେଟା?
ନା, ତୁମେ ମଦ ପିଉଛ?
ହେଁ?
ତୁମେ ମଦ ପିଉଛ?
ମୁଇଁ ମଦ ପିଇସି।
ମଦ ନା ପିଇବ ବୋଲେ ସବୁ ମାସ ଖାଇବାର କେ ଦେମି। ଯଦି ମଦ ପିଇବ ଆଉ କେବେ ନା ଦିଆ ହୁଏ।
ଦିନକ ଗୋଟେ ମତେ ମଦ ଦବ।
ବିଲକୁଲ ନେଇ।
ହେ ପ୍ରଭୁ, ମୁଇଁ ଆଧ ଯଦି ମଦ ପିଇମି, ହେ ପ୍ରଭୁ, ମତେ ସାଙ୍ଗେ ସାଙ୍ଗେ ନେଇଯିବୁ, ହେ ଧର୍ମ ଦେବତା।
କିଛି ଦିନ ଆଗରୁ ଇ ଭିଡ଼ିଓଟା ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଏ ବୁଢ଼ୀ ମା କାନ୍ଦି କାନ୍ଦି ବୋତଲଟା ବେଟୁଥିଲେ, ବହୁତ ତକଲିଫରେ ଥିଲେ। ଆଉ ଯେନ୍ ହିସାବେ କାନ୍ଦୁଥିଲେ ତାଙ୍କର ଦୁଃଖ ଦେଖି ନାଇଁ ହଉଥାଇ। ତାରପରେ ସେ ତାକୁ କିଛି ହେଲ୍ପ କରବାର୍ ଲାଗି ଦୁଇ ତିନି ଥର ତାଙ୍କର ଘରକେ ଗଲି, ତାଙ୍କୁ ଭେଟି ନା ପାରିଲି। ଲୋକକୁ ପଚରାଲି, ସେମାନେ କହିଲେ ତାଙ୍କର ଦେହ ଖରାପ ଅଛେ, ଏଥିଲାଗି ସେ ରାୟପୁର ଯାଇଛନ୍। ତାରପରେ ଯେବେ ମୁଇଁ ତାଙ୍କର ଘରକେ ପହଞ୍ଚିଲି, ମାନେ ଆଜି ଆଉ ଯେନ୍ଟା ଦେଖିଲି ମୋତେ ବିଶ୍ୱାସ ନାଇଁ ହେଲା। ଆପଣ ନିଜେ ଭିଡ଼ିଓରେ ଦେଖିଦଉନ୍। ମତେ ଚିହ୍ନଲ କି ନି?
ତୁଇ କଥା ମାନେ ଟୁଣଟୁଣା କରୁଛୁ ଯେ।
ମତେ ଚିହ୍ନଲ କି ନି?
ମୁଇଁ ତୋତେ ନାଇଁ ଚିହ୍ନା ଗାଁରେ ପୁଅ।
ତ ଚିହ୍ନଲ ତ?
ହଁ।
ହେଁ?
ହଁ।
କେନ୍ତା ଅଛ?
ଭଲ ଅଛେଁ ବେଟା।
ରାୟପୁର ଯାଇଥିଲ ପରେ ତୁମର ଦେହ ଖରାପ ଥିଲା।
ଏ ପୁଅ, ଶୁଣ, ତମେ ମୋର୍ ପୁଅ ମାନେ।
ହେଁ? ତୁମର ଦେହ ଖରାପ ଥିଲା ରାୟପୁର ଯାଇଥିଲ ପରେ।
ଇହାଦେ ମୋର୍ ଦେହ ଖରାପ ଥିଲା, ରାୟପୁର ଗଲି ଆର୍ ଭଲ ହେଇକରି ଆଇଲି ନ।
ହଁ, ଭଲ ହେଲ ତ?
ହଁ।
ତୁମର ଘର କେନ୍ଟା ଦେଖାବ, ଚାଲ ତ।
ଆସ।
ଚାଲ।
ଆସ ଆସ।
ଏଟା ତୁମର ଗାଡ଼ି ଆଜ୍ଞା?
ଏଇଟା ମୋର୍ ପୁଅ ଚଲାସି ଗାଡ଼ି।
ଓ, ତୁମର ପୁଅ ଚଲାସି।
ଏଇଟା ମୋର୍ ଘର।
ଖୋଲ ତ, ଖୋଲ, ଖୋଲ।
ହଁ।
ଖୋଲ ତ, ଖୋଲ, ଖୋଲ। ଲାଇନ୍ ଅଛି ଯେ, ଲାଇନ୍ ଅଛି ଯେ।
ଦେଖ ଗୋ ବେଟା ମାନେ, ଦେଖ ଦେଖ।
ଏଇଟା ତୁମର ଘରେ? ହେଁ?
ଏଇଟା ବେଟା, ଏଇଟା ଇ ଗୋଟେ କରି ଆଗ ବେଟା। କାଁ ହେଲା ମୋର୍ ପୁଅ ମାନେ?
ବୋଲେ ଏହା
ତମେ ମତେ ମାରି ନେଲା, ମାରି ନିଅ।
ତୁମେ ଇହାଚିନି ଖାନା ପିନାଟା କେନ୍ତା କରୁଛ? ଖାଇବାର ପିଇବାରଟା କେନୁ?
ଖାଇବାର ପିଇବାର ମୋର୍ ପୁଅ ଇହାଦେ ଟିପ୍ ଟପ୍ ଦଉଛି।
ଦଉଛି?
ହଁ।
ଦଉଛେ ତ?
ହଁ।
କେହି ତୁମର ବାବୁଜୀ?
ମୁଁ ଦଉଛି ବେଟା।
ତୁମର ବାବୁଜୀ?
ଇହାଦେ ଆର୍ ତକଲିଫ ନା କରବାର୍ ନା।
ଆଉ କିଛି ନା କରବାର ତ?
ନାଇଁ।
ଯେତେବେଲେ ଆମେ ହେନୁ ଛକେ ଥିଲୁ, ଇ ବୋତଲ ବେଟୁଥିଲେ ଆଉ କାନ୍ଦି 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 ବୋତଲ ବେଟୁଥିଲେ। ଇ କେଭୁଁ ବୋତଲ ବେଟି ଯାଉଛନ୍?
ବହୁତ ଦିନ ହେଲାନ।
ହଁ ବେଟା।
କାନ୍ଦି କାନ୍ଦି ବୋତଲ ବେଟୁଥିଲେ, ଲେକିନ୍ ହେଲା ତୁମେ ରହ, ତୁମେ ଚୁପଚାପ ଥାଅ, ତୁମେ ରହ।
ତୁଇ ଗୁନ୍ଦଲେଇ ନାଇଁ ହୋ।
ହେଲା, କାନ୍ଦି କାନ୍ଦି ମିଣ୍ଟେ କାନ୍ଦି କାନ୍ଦି ବୋତଲ ବେଟୁଥିଲେ।
ମୋର୍ ପୁଅ ମାନେ।
ଆମେ ବି ଦେଖିଲୁ, ବହୁତ ଲୋକ ଦେଖିଲେ। ହେଲା, ତାକୁ ଇ କହିଲେ ତାକୁ ଖାଇବାର ପିଇବାର କେ ନା ମିଲବାର।
ହଁ, ନାଇଁ ଦେବାର ସତ୍ କହବାର୍ କେ ଗଲେ କି ନାଇଁ
ନା ବେଟା।
ମିଣ୍ଟେ ତୁମେ ରହ, ତୁମେ ରହ ନ,
ହଁ।
ର।
ତୁମେ ରହ।
ମୁଇଁ ବି ନାଇଁ ଦେବାର୍ ୟା ତ ମୋର୍ ଭାଇ ବି ନାଇଁ ଦେବାର୍, ସତ୍ କହୁଛୁ
ହଁ,
ମୋର୍ ଝିଏ ଝି ବି
ଆମେ।
ମିଣ୍ଟେ ରହ, ତୁମେ ଟିକେ ରହ ନ, ତୁମେ ଟିକେ ରହ।
ଦଉଛି। ହଁ।
କେ ହେଲା ଇନା ଦେବାର?
ନାଇଁ ଦେବାର୍। ମୋର୍ ଘର୍ ତ ମୋର୍ ଗୁଡ଼େ କୁଟୁମ୍ ମୁଇଁ କରିଛେଁ।
ହୁଁ।
ଆଉ ସେ ତାର୍ ପୁଅଟା ତ ମତୁଆଲେ।
ଆଉ ସେ ମଦ ପିଇକରି
ହଁ, ତାର୍ କୁଟୁମ୍ ବାଟୁମ୍ କେ ତ ତାର୍ ଦେଖବାରଟା ଲାଗିଛେ।
ବୋଲେ ଏଇ ଯେନ୍ଟା ବୋତଲ ବେଟସନ୍, ବୋତଲ ବିକସନ୍ ଆଉ ସେଥିର୍ ନିଜେ ଖାଏସନ୍।
ହଁ। ହଁ।
ଇତାକୁ ଏହେନ ତ ଖାଇବାର କିଏ ନା ଦେବାର। ହେଲା, ଆଶ୍ରମରେ ରହିବେ ବୋଲେ ମୁଇଁ ରଖିଦେମି ବୋଲିଥିଲି। ଠିକ ହେବା କି ନି? ତୁମକୁ କହିଥିଲି କି ନି ଆଶ୍ରମରେ ରହିବ କେଁ?
ବାସ୍। ନା ବେଟା, ନାଇଁ ରହେନ।
ସେଦିନ ହଁ ବୋଲିଥିଲ, ସେଦିନ ହଁ ବୋଲିଥିଲ।
ହଁ ବୋଲିଥିଲି, ଆର୍ ନାଇଁ ରହେନ।
ହଁ,
ମୋର୍ ପୁଅ ଇହାଦେ ପଚରାଲା।
ତୁମେ ମଦ ପିଉଛ?
ବା। ହଁ।
ହେଁ?
ଆର୍ ନାଇଁ କେଁ ବେଟା?
ନା, ତୁମେ ମଦ ପିଉଛ?
ହେଁ?
ତୁମେ ମଦ ପିଉଛ?
ମୁଇଁ ମଦ ପିଇସି।
କାଁ ହେଲା ଯେ?
ମାଗୋ, ବୁଢ଼ା ବୁଢ଼ୀ ଲୋକ।
ବୁଢ଼ା ବୁଢ଼ୀ ହେଲେ ମଦ ପିଇବ ସେଇଟା? ତୁମର ପାଖେ ପରେ ପଇସା ନାଇନ ଖାଇବାର ଲାଗି ତୁମେ ବୋତଲ ବେଟି କରି ଖାଉଛ।
ହେନ ବୋତଲ ପାଟି ବେଟି କରି ଆସି ଆର୍ ମୁକେଶ ନ ପିଇସି ଟିକେ ଆର୍ ହେଲା ତମକୁ ଜୁହାର କରୁଛେଁ।
ହଁ, ମୁଇଁ ଗୁଲଗୁଲା ହେଇକରି ଏଟାକୁ ଖାଇବାର ପିଇବାରଟା ସାମାନ ଏନ୍ ଦେଇଛେଁ।
ସବୁଦିନ ପିଏଛି, ସବୁଦିନ।
ଶୁଣ ତ, ସେ ଟିକେ ପିଇଲେ
ପିଲା
ଏକରେ ପଇସା ନାଇନ ଖାଇବାର ଲାଗି, ପଇସା ହେଲେ ମଦ ପିଇବେ ବୋଲେ କିଏ ଖାଇବାର କେ ଦେବା?
ନାଇଁ, ସେ ଦେସନ୍ କେ 5 10 ଏନ୍ତା କରି ଦେସନ୍।
ପଇସା ହେଲା ବେଟା ପିଇସି ଗୋ ପୁଅ।
ତୁମେ ଯଦି ମଦ ନା ପିଇବ, କହିନୁଛେଁ, ମଦ ନା ପିଇବ ବୋଲେ ସବୁ ମାସ ଖାଇବାର୍କେ ଦେମି। ଯଦି ମଦ ପିଇବ ଆଉ କେବେ ନା ଦିଆ ହୁଏ।
ଦିନକ ଗୋଟେ ମତେ ମଦ ଦବ।
ବିଲକୁଲ ନେଇ, ବିଲକୁଲ।
ଶୁନ୍, ମଦ ଯଦି ନା ପିଇବୁ ବେଲେ ତୋତେ ଏନୁ ଜେର୍ ଯେ ଖାଇବାର ଖର୍ଚ୍ଚା ଦେବେ, ଇହାଦେ ବି ଧରି କରି ଆଇଛନ୍, ଜାନଲୁ କି ନି?
ହଁ, ଠିକ ଅଛି।
ଆର୍ ମଦ ପିଇବୁ ବେଲେ ଗୁଟେ
ତୁମର ହେଦିନ ଯେନ୍ କାନ୍ଦି କାନ୍ଦି ବୋତଲ ବେଟୁଥିଲ, ଲାଖେ ଲୋକ ଦେଖିଛନ୍ ତୁମର ହେଟା।
ହଁ। ହଁ ବେଟା। ହଁ।
ହେଲା, ଲାଖେ ଲୋକ ଦେଖିଛନ୍।
ହଁ ପୁଅ।
ଇହା ଜିନିଷ ଯେତେବେଳେ ସେମାନେ ଫେର ଦେଖିବେ ତୁମେ ମଦ ପିଇସ ବୋଇଲି, କାଣା ଭାବବେ?
ଖରାପ ଭାବବେ, ଖରାପ ଭାବବେ।
ଏକରେ ତ ତୁମକୁ ଖାଇବାର କେ ନା ମିଲବାର, ହେଁ, ଖରା ତରାରେ ତୁମେ ବୋତଲ ବେଟି ଯାଉଛ, ସେଥିନ୍ ଫେର ତୁମେ ଖାଇବାର ଛାଡ଼ିକରି ମଦ ପିଉଛ।
ନା ମିଲବାର, ହଁ। ହଁ ବେଟା, ହଁ। ହଁ, ବୋଲେ ନା ପିଏ ଆପଣଙ୍କୁ ନମସ୍କାର।
କିରିୟା କର, ଇନୁ କିରିୟା କର ଆଉ ନାଇଁ ପିଏ ବୋଲି।
କ୍ରିୟା କରୁଛ ତମର ପାଠ।
ମୋର ଗୋଡ଼ ନେଇ, ମୋର ଗୋଡ଼ ନେଇ।
କାହାର ପାଠ ଥିମି କହ।
କାର ପାଠ ଯିବୁ ତୁଇ ମରବୁ।
ହେ ପ୍ରଭୁ, ମୁଇଁ ଆଧ ଯଦି ମଦ ପିଇମି, ହେ ପ୍ରଭୁ, ମତେ ସାଙ୍ଗେ ସାଙ୍ଗେ ନେଇଯିବୁ, ହେ ଧର୍ମ ଦେବତା।
ଫେର କହୁଛେ, ଯଦି ମଦ ନା ପିଇବ ତୁମକୁ ଆଉ ବୋତଲ ବେଟି ଯିବାର ନା ପଡ଼େ, ସବୁ ମାସ ତୁମର ଖାଇବାର ଖର୍ଚ୍ଚା ଦେମି।
ହଁ ପୁଅ ଗୋ।
ଆଉ ଯଦି ଜାନି ପକାଲି ତୁମେ ମଦ ପିଉଛ,
ଜାଣିଲେ ମତେ ଆର୍ କିଛି ନ ଦବ, ଆର୍ କିଛି ନ ଦବ।
ଦେଖ ତୁମେ ମାନେ ସମସ୍ତେ ସାକ୍ଷୀ ଥ, ହେଲା।
ଦେଖ ତ, ଜରି ବୋତଲ କାହାର କାଣା ଗୁଟେ କରୁଛୁ ଯେ ଏମାନେ ଦେଖିକରି ଭିଡିଓ କରି କରି ତମର ଲାଗି ଏଛିନକା ସବୁ ରୋଜଗାର କରି ନଉଛନ୍।
ହଁ, ମୋର୍ ଲାଗି ଆଏ।
ବୋଲେ ଏଇ ଅନ୍ତିମ କାଲରେ ବସିକରି ଥିର୍ ଟିକେ ପିଇବାର କଥା କାଇଁ ଆର୍ ମଦ ପିଇକରି କାଇଁ ଅବସ୍ଥା ହେବ?
ନା ପିଏ ଏ ପୁଅ, ଆର୍ ନା ପିଏ।
ତୁଇ ଏନ୍ତା କହ ଦାଁତ ବୁଡ।
ସେଦିନ ଏତ୍କି ଚନା କିଏ ଦେଇଥିଲା ଯେ ଚନା ଖାଉଥିଲେ, ହେଁ,
ହଁ।
ଆର୍ ଯଦି ପିଇମି ଏ ବୁଆ, ଆର୍ ଯଦି ପିଇମି ପରା ପାଠ କଥା ଜାନବି।
ଦେଖିକରି ଗୁଲଗୁଲା ଲାଗଲା, ହେଁ।
କହି ନା ମୁଁ ଆମେ କହି ନା ମୁଁ ସିଧା ପିଇଲେ କହି ନା ମୁଁ ଆର୍ ଯଦି ତୁଇ ନାଇଁ ପିଇବୁ ବୋଲେ ସବୁ ତତେ ପରିବାର ଦେବି।
ଆପଣଙ୍କୁ ନା କହନ୍ କେଁ କହନ। ସବୁ ମତେ ଦେବେ।
ହଁ।
ମୋର୍ ବାପା, ମୋର୍ ପୁଅ।
ହଁ। ଭଗବାନ ତତେ ସାହାରା ହଉଛି।
ଏ ଧର,
ହଁ।
ସବୁଦିନ ନା ପିଏ, କେବେ କେନ୍ତା ପିଇବୁ?
ଏ ଧର, ଏଇଟା ତୁମର କିରାନା ସାମାନ ହେଲା, ଆଉ ଏଇଟା ତୁମର ଚାଉଲ।
ହଁ।
ଭଲ କରି ରାନ୍ଧ, ଭଲ କରି ମୁଠେ ଖ। ମଦ ପିଇଲ ବୋଲେ କିଛି ଆଉ ସାମାନ ନା ଦିଆଯାଏ, ହେଲା।
ହଁ ବେଟା। ନା ବେଟା, ଆର୍ ନାଇଁ ପିଏ।
ଆଉ ଜରି ବେଣ୍ଟି ବି ନାହିଁ ଯିବ।
ତମର ପାହାଚି କରି କହୁଛେଁ, ଏ ସମସ୍ତଙ୍କର ପାହାଚି କରି କହୁଛେଁ।
ଶୁଣ, ବେଟି ନାହିଁ ଯିବ, ଜରି ବେଣ୍ଟି ନାହିଁ ଯିବ ଆଉ।
ଆର୍ ନାଇଁ ଯାଏ ଯଦି ବେଟି।
ହଁ, ଯିବ ବୋଲେ ଆମେ ସବେ।
ପୁଅ।
କାଣା ତୁମର କାଣା ନେନ? ଏ ଦେଖ, ଏ ଦେଖ, ଦେଖେଇ ଦଉଛେ। ବିସ୍କୁଟ, ଚିନି, ଚାହା, ଦାଲ, ତେଲ, ସାବୁନ, ନୁନ, ଚୁଡ଼ା, ଅଟା ସବୁ ଅଛି। ହେଁ, କାଣା ନେନ
ହଁ ପୁଅ ଗୋ, ପୁଅ ଗୋ।
ଆଉ ନା ପିଇବୁ, ଯଦି ପିଇବୁ କି ଆମେ ଏମାନଙ୍କୁ
ତୁମେ? ଭଲ
ଯଦି ମଦ ପିଇମି ଏ ପର ପାଠକ ମତେ ମାରବି।
ଫୋନ କରମୁ, ଫୋନ କରମୁ।
କାଁ ହେଲେ ମାରତେ
କାଁ ପିଟୁ ତତେ?
ମୁଇଁ କଥାକେ କହୁଛେଁ।
ଆମେ ଫୋନ କରିଦେମୁ, ଆଉ କିଛି ନାହିଁ।
ତୁମକୁ? ତୁମେ କିଛି ନାଇଁ, ଆଉ ମତେ ଲେକିନ୍ କହବ, ହେଲା।
ହଁ।
ମଦ ପିଇ, ହଁ, ମଦ ପିଇଲେ ମୁଇଁ ଜାଣିଲି।
ଏ ବୁଆ, ଆର୍ ନାଇଁ ପିଆ ବୋଇଲି, ନାଇଁ ପିଆ ବୋଇଲି, ନାଇଁ ପିଆ ବୋଇଲି, ସତ୍ ସାରା।
ତୁମେ ଆରାମସେ ଘରେ ବସିକରି ରାନ୍ଧିକରି ଖ, ବୋତଲ ବେଟି ଯିବାର ଦରକାର ନାଇଁ ନ ଆଉ, ହେଲା।
ଖାଇମି। ହଁ ବେଟା।
ଇଏନ୍ କମରା ଧରିଛନ୍, ତାକର ନାଁ ହଉଛେ ରାହୁଲ ଦାସ, ହେଲା।
ହଁ।
ସେ ତମକୁ 500 ଟଙ୍କା ଦେଇଛନ୍,
ଭଗବାନ ପ୍ରଭୁ।
ହେଲା। ଲେକିନ୍ ଆଉ ଥରେ କହୁଛେଁ, ମଦ ପିଇଲ ବୋଲେ କିଛି ନାଇଁ।
ବେଟା ଗୋ, ଲାଖେ ବଛର ଆଁସ ହଉ ପୁଅରେ।
ହେତାକୁ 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 ହେତାକୁ
ଲାଖେ ବଛର ଆଁସ ହଉ ପୁଅ ଗୋ।
ହେଲା, ଏଇଟା ରଖ,
ହଁ ବେଟା।
ଖାଇଥିବୁ ଆର୍ ଯଦି ମଦ ପିଇଲୁ, ହେ ପେଟଟା ବାହାର କରାବୁ ଆର୍ ଦେବୁ।
ଠିକ
ହଁ,
ହଁ ଭାଇ,
ଅଛି।
କରିଦେବୁ।
ଦେଖ, ତୁମେ ମାନେ ଦେଖବ, ହେଲା।
ହଁ ଭାଇ, ହଁ ଭାଇ, ହଁ ଭାଇ।
ମୁଇଁ ଯାଏସି, ହେଲା।
ପୁଅ ଗୋ, ଲାଖେ ବଛର ଆଁସ ହଉ ମୋର ବେଟା ମାନକର ପୁଅ ମାନେ ଭଗବାନ, ମୋର ଭଗବାନ ମାନେ ଆଇଛ ତମେ।
ହଁ, ଠିକ ଅଛି, ଠିକ ଅଛି, ଆମେ ଯାଏସୁ, ଏଇଟା ରଖ। ବାକି ତୁମେ ସାକ୍ଷୀ ରହିଲ, ଟିକେ ଦେଖବ, ହେଲା।
ହଁ। ହଁ ବେଟା।
ନାଇଁ, ଅସତ୍ କଥା ନାଇଁ କହେ, ଅସତ୍ କଥା ନାଇଁ କହେ।
ଦାଦା, ମଦ ପାନି ଟିକେ ନାଇଁ ପିଇବେ, ଜରି ଜୁରା ନାଇଁ ବେଟବେ ତାଙ୍କର ତ ଅସୁବିଧା ନାଇଁ ହେବାର, ଖାଇବାର ମୁଖ୍ୟତଃ
ଆଉ କାହିଁ ଯିବାର ଦରକାର ନାଇଁ ନ।
କାହିଁ ନାଇଁ ଯା ଏ ବୁଆ,
ଦିଆ ହଉଛେ, ହେତ୍କି ଏକା।
ନେ ଭତ୍ତା ବି ପାଇବି।
କାହିଁ ନାଇଁ ଯା ଗୋ ପୁଅ।
ହଁ, ହେଟା କହୁଛି ନା, ତାର ଯେନ୍ ବୟସରେ ଖାଇବାର କଥା ମୁଠେ ଖାଇକରି ରହୁ, ସେଟା
ହେଲା, ବୁଢା ବୁଢୀ ଲୋକ ନେ ଯାଉଛୁ।
କାହିଁ ନାଇଁ।
ଦରକାର ଅଲଗା କିଛି।
ମାଗି ଯାଚି କରି ଟିକେ ପିଇ ଗଲେ ନିଏ ପୋ।